ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣଙ୍କୁ ଓଡ଼ିଆ ବୋହୂ ଚ୍ୟାନେଲରେ ସ୍ୱାଗତ କରୁଛି। ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଏହି ବେଲ୍ର ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ।
ଫ୍ରେଣ୍ଡସ୍, ଶ୍ରାବଣର ଏହି ପବିତ୍ର ମାସ ବିଷୟରେ କୁହାଯାଏ କି ଏହି ମାସ ଭଗବାନ ଶିବଙ୍କୁ ପ୍ରସନ୍ନ କରିବା ପାଇଁ ସବୁଠାରୁ ଭଲ ମାସ ଅଟେ। ଏହି ମାସରେ ବ୍ରତ କରିବା ଦ୍ୱାରା ବ୍ୟକ୍ତିର ସବୁ ଇଚ୍ଛା ପୂରଣ ହୋଇଥାଏ। କାରଣ ଭଗବାନ ଶିବଙ୍କୁ ଗୋଟେ ଏମିତି ଦେବତା ମାନାଯାଏ, ଯାହାକୁ କେବଳ ଗୋଟେ ଢାଳ ପାଣି ଚଢ଼େଇବା ଦ୍ୱାରା ସେ ଖୁସି ହୋଇଯାଆନ୍ତି ଆଉ ଜଲ୍ଦି ହିଁ ପ୍ରସନ୍ନ ହୋଇଯାଆନ୍ତି। କିଛି ଲୋକଙ୍କ ମାନ୍ୟତା ଅନୁସାରେ ଶ୍ରାବଣର 16 ସୋମବାର କୁଆଁରୀ ଝିଅମାନେ ଯଦି ବ୍ରତ କରିଦେବେ ତ ସେମାନଙ୍କ ବିବାହ ଭଲ ଘରେ ହୋଇଥାଏ ଆଉ ତାଙ୍କୁ ଗୋଟେ ଭଲ ଜୀବନସାଥୀ ମିଳିଥାଏ। କିନ୍ତୁ କ'ଣ ଆପଣ ଜାଣିଛନ୍ତି, ଶ୍ରାବଣ ମାସରେ ମହିଳାମାନଙ୍କୁ, ଖାସ୍ କରି କୁଆଁରୀ ଝିଅମାନଙ୍କୁ ଶିବଲିଙ୍ଗକୁ ହାତ ଲଗାଇବା ଭଲ ନୁହେଁ। ଶ୍ରାବଣର ପବିତ୍ର ମାସରେ ମନ୍ଦିରରେ ଭଗବାନ ଶିବଙ୍କୁ ପ୍ରସନ୍ନ କରିବା ପାଇଁ ମହିଳାମାନେ ମନ୍ଦିରକୁ ଯାଇଥାନ୍ତି ଆଉ ନିଜ ମନୋକାମନା ମାଗିଥାନ୍ତି। କିନ୍ତୁ ଶ୍ରାବଣ ମାସରେ ପଣ୍ଡିତମାନେ ମହିଳାମାନଙ୍କୁ ଶିବଲିଙ୍ଗକୁ ଛୁଇଁବା ପାଇଁ ମନା କରିଥାନ୍ତି। ମାନାଯାଏ କି ଏମିତି କରିବା ଦ୍ୱାରା ମହିଳାମାନଙ୍କ ପାଇଁ ଏହା ଅଶୁଭ ହୋଇଥାଏ ତଥା ଏହା ଆପଣଙ୍କୁ ବିପରୀତ ଫଳ ଦେଇପାରେ। ଏହାର ଗୋଟେ ମୁଖ୍ୟ କାରଣ ଅଛି। ଶ୍ରାବଣର ପବିତ୍ର ମାସରେ ଭଗବାନ ଶିବ ତପସ୍ୟାରେ ଲୀନ ଥାଆନ୍ତି। ଏମିତିରେ ମହିଳାମାନେ ଛୁଇଁବା ଦ୍ୱାରା ତାଙ୍କର ତପସ୍ୟା ଭଙ୍ଗ ହୋଇଯାଏ। ପଣ୍ଡିତ ଆଉ ଆଚାର୍ଯ୍ୟମାନେ ଏହି କଥାକୁ ଜାଣିଥାନ୍ତି ଆଉ ସେଥିପାଇଁ ସେମାନେ ମହିଳାମାନଙ୍କୁ ଶିବଲିଙ୍ଗର ଉପରରୁ ହିଁ କ୍ଷୀର, ପାଣି ଆଦି ଅର୍ପିତ କରିବାକୁ କହିଥାନ୍ତି। ଯଦି କେଉଁ ବି ମହିଳା ଶ୍ରାବଣର ପବିତ୍ର ମାସରେ ଶିବଲିଙ୍ଗକୁ ଛୁଇଁଥାଏ ତ ତାକୁ ଅଭିଶାପ ମିଳିଥାଏ। ଏମିତି କରିବା ପାପର ସମାନ ମାନାଯାଏ। ଏହା ବ୍ୟତୀତ ମହିଳାମାନେ ଶିବଲିଙ୍ଗକୁ ଛୁଇଁ ପୂଜା କରିବା ମାତା ପାର୍ବତୀଙ୍କୁ ବି ପସନ୍ଦ ନାହିଁ। ମହିଳାମାନଙ୍କୁ ଶ୍ରାବଣ ମାସରେ ଭଗବାନ ଶିବଙ୍କ ପୂଜା ମୂର୍ତ୍ତି ରୂପରେ କରିବା ଦରକାର, ଅର୍ଥାତ୍ ସେମାନେ ଭଗବାନ ଶିବଙ୍କ ମୂର୍ତ୍ତିକୁ ପୂଜା କରିପାରିବେ, କିନ୍ତୁ ଶିବଲିଙ୍ଗର ନାହିଁ। ସେଥିପାଇଁ ମହିଳାମାନେ, ଖାସ୍ କରି କୁଆଁରୀ ଝିଅମାନେ ଏହି କଥାର ବିଶେଷ ଧ୍ୟାନ ରଖନ୍ତୁ।
ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସେ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ତା ସହିତ ଆମ ଓଡ଼ିଆ ବୋହୂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।